ନ୍ୟାୟ ଆମର ଦାବି, ଆମର ଦାବି, ଆମର ଦାବି। ତୁରନ୍ତ ନ୍ୟାୟ ଆମର।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଏସିଡ୍ ମାଡ଼ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଏସିଡ୍ ମାଡ଼ ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ପଡ଼ିଛି, ଯାହାଫଳରେ ପାରଳାଖେମୁଣ୍ଡିର ଆଇନଜୀବୀମାନେ ଆଜି ସେମାନଙ୍କର କାର୍ଯ୍ୟବନ୍ଦ ଡାକରା ଦେଇ ଏଠାରେ ରହିଛନ୍ତି। ତେବେ ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି, ଚାଲନ୍ତୁ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ଅଛନ୍ତି। ସାର୍, ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। ଆଉ କ'ଣ କହିବେ, ବର୍ତ୍ତମାନ କାହିଁକି କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି?
ବର୍ତ୍ତମାନ କାର୍ଯ୍ୟବନ୍ଦ ଡାକରା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, 96 ଘଣ୍ଟା ଘଟଣା ଘଟିବାର ସରିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ଆଖିଦୃଶିଆ ପଦକ୍ଷେପ କିମ୍ବା କାହାକୁ ଗିରଫ କରାଯାଇ ନାହିଁ। ଜଣାପଡ଼ୁନାହିଁ ବର୍ତ୍ତମାନ ସୁଦ୍ଧା ଯେ ପ୍ରକୃତରେ ଘଟଣା କେଉଁ ପ୍ରକାର ହେଲା, କ'ଣ ହେଲା, କାହିଁକି ହେଲା ଏବଂ କିଏ କଲା। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ଆମେ ଦେଖିଲୁ ଯେ କୌଣସି ନିକଟ ଭବିଷ୍ୟତରେ ଆମେ ନ୍ୟାୟ ପାଇବାର ଆଶା କିଛି ଦେଖାଯାଉ ନାହିଁ, ତେଣୁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛୁ। ଆଜି ଆମେ କାର୍ଯ୍ୟବନ୍ଦ ଡାକରା ଦେଇଛୁ ଏବଂ ପରବର୍ତ୍ତୀ ଆକ୍ସନ୍ ଆମେ ଆ ପରେ ଠିକ୍ କରିବୁ। ଆଜି 2ଟା ବେଳେ ଆମର ବାର କାଉନସିଲ୍ ଆପେକ୍ସ ବଡି, ରାଜ୍ୟ ଆପେକ୍ସ ବଡିର ଆଡ଼ଭାଇଜରୀ ବୋର୍ଡ଼ ଆସୁଛନ୍ତି, ସେମାନଙ୍କ ସହିତ ଡିସ୍କସନ୍ କରି ପରବର୍ତ୍ତୀ କାର୍ଯ୍ୟକ୍ରମ କରିବୁ।
ଯେଉଁ ଘଟଣା ପ୍ରଥମ ଥର ପାରଳାଖେମୁଣ୍ଡିରେ ଘଟିଛି, ଆଉ କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପାରଳାଖେମୁଣ୍ଡି ଗୋଟେ ଶାନ୍ତିପ୍ରିୟ ସହର, ଯେଉଁଠିକି କେବେ କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟିସ୍ ନଥିଲା। ଏଇଟା ପ୍ରଥମ ଥର ପାଇଁ ଏମିତି ଗୋଟେ ହେଇଛି, ଯେଉଁଟାକି ପ୍ରତ୍ୟେକ ଆମେ ଓକିଲ ବୋଲି ନୁହଁ, ପ୍ରତ୍ୟେକ ନାଗରିକର ଧନ ଜୀବନ ସୁରକ୍ଷା ଗୋଟେ ବିରାଟ ପ୍ରଶ୍ନବାଚୀ ହେଇଯାଇଛି। ତେଣୁ ଏହି ପରିସ୍ଥିତିରେ, ଏହି ପରିବେଶରେ ଆଗାମୀ ଦିନରେ ଯେ ଏମିତି ଆଉ ଘଟଣା ନ ହେବ, ତାର ମଧ୍ୟ ଭୟ ସବୁବେଳେ ଆମ ମନରେ ରହୁଛି। ତେଣୁ ଏଇ ଯେଉଁ ଆମେ କରିଛୁ, ଏଇଟା କେବଳ ଆମ ସ୍ୱାର୍ଥ ପାଇଁ ନୁହଁ, ସମସ୍ତ ନାଗରିକ ସମାଜ, ପାରଳାଖେମୁଣ୍ଡି ବାସିନ୍ଦା, ଗଜପତିର ଜିଲ୍ଲାର ସମସ୍ତ ବସବାସୀଙ୍କର ସୁରକ୍ଷା ନିମନ୍ତେ ଆମେ ଏଇ ଷ୍ଟେପ୍ ନେଇଛୁ ଏବଂ ଆଗକୁ ଯଦି ଆମର ଉପଯୁକ୍ତ ନ୍ୟାୟ ଆମେ ନ ପାଉ, ପରବର୍ତ୍ତୀ କାର୍ଯ୍ୟପନ୍ଥା ଆମେ କରିବୁ।
ଆଉ କିଛି ଆଲୋଚନା କରିବା, ଆଉ କିଛି ଆଇନଜୀବୀ ଅଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ଆଜି କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି, ଆଗାମୀରେ କ'ଣ କାର୍ଯ୍ୟକଳାପ ରହିବ ଆପଣଙ୍କର? ବର୍ତ୍ତମାନ କ'ଣ ଦାବି ରହିଛି?
ଏହା କଣ୍ଟିନ୍ୟୁସ୍ ଚାଲିବାର ସମ୍ଭାବନା ବହୁତ ରହିଛି। ଆମେ ମିଟିଂ ଚାଲିଛି, ଆମର ଆଇନଜୀବୀ ମାନ, ସିନିୟର ଆଇନଜୀବୀ ମାନଙ୍କର ସଜେସନ୍ ଆମେ ନେଉଛୁ। ଆଉ କ'ଣ ଆନ୍ଦୋଳନଟା କେମିତି ଆଗ ନେବୁ, ତ ଆମେ ଆଗାମୀ ଦିନ ଆଉ କିଛି ଘଣ୍ଟା ଭିତରେ ଆମେ ନିଷ୍ପତ୍ତି ନେଇଯିବୁ, କାଲି ପରଦିନ ପାଇଁ କ'ଣ କରାହେବ।
ବର୍ତ୍ତମାନ ଦାବି କ'ଣ କ'ଣ ରହିଛି?
ବର୍ତ୍ତମାନ ପ୍ରମୁଖ ଦାବି ତିନୋଟି ରହିଛି। ଆଇନଜୀବୀଙ୍କୁ ତୁରନ୍ତ ରାଜ୍ୟ ସରକାର 30 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଅନ୍ତୁ, ଆଉ ଯେ ଦୋଷୀ ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ଯେଉଁ ଆଇନଜୀବୀମାନଙ୍କୁ ସୁରକ୍ଷା ପାଇଁ ଏକ ପ୍ରୋଟେକ୍ସନ୍ ବିଲ୍ ଆସିଥିଲା, ରାଷ୍ଟ୍ରପତି ମହୋଦୟଙ୍କ ନିକଟରେ ରହିଛି, ସେଇଟା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମର ଦାବି ରହିଛି।
ଆମେ ଆଇନଜୀବୀଙ୍କ ଠାରୁ ଆଲୋଚନା କରୁଥିଲେ। ବର୍ତ୍ତମାନ ଏଭଳି ଘଟଣା ପାରଳାଖେମୁଣ୍ଡିରେ ପ୍ରଥମ ଥର ଘଟିଥିବା ବେଳେ ଏହି ଘଟଣାକୁ ଆଇନଜୀବୀ ଦୃଢ଼ ନିନ୍ଦା କରିଛନ୍ତି। ଯେହେତୁ ଘଟଣାର 96 ଘଣ୍ଟା ବିତିଗଲେ ମଧ୍ୟ ପୋଲିସର ହାତ ଖାଲି ପଡ଼ିଛି। ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସାମୀକୁ ଧରିବାରେ ବିଫଳ ହେଇଛି। ସେଥିପାଇଁ ଆଜି କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି। ଆମେ ଆଉ କିଛି ଆଇନଜୀବୀ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି। ସାର୍, କ'ଣ କହିବେ? ଆପଣଙ୍କ ଖବର ଓଡ଼ିଶା ସ୍ୱାଗତ। ବର୍ତ୍ତମାନ ଆପଣ କାର୍ଯ୍ୟବନ୍ଦ କରିଛନ୍ତି, ବର୍ତ୍ତମାନ ଦାବି କ'ଣ ରହିଛି ଆପଣଙ୍କର?
ଯେଉଁ ଲୋକ ଅପରାଧ କରୁଛି ତାକୁ ତୁରନ୍ତ ଗିରଫ କରାଯାଉ। ସେମାନଙ୍କୁ କୌଣସି ଆଡ଼ଭୋକେଟ୍ ତାଙ୍କୁ ବେଲ୍ ବି ବାହାର କରିବାକୁ ହେବନି। ସବୁ ଥ୍ରୁଆଉଟ୍ ଇଣ୍ଡିଆ କୌଣସିଟାରେ ତାକୁ ବେଲ୍ ଯଦି ମିଳୁଛି, ଆଡ଼ଭୋକେଟ୍ ଯଦି ଆଇଡେଣ୍ଟିଫାଇ ହେଉଛି ଆମର ଇଏ ଏକ୍ୟୁଜ୍ଡ, ତାକୁ ବେଲ୍ କରିବାକୁ ହେବନି। ଏବଂ ତାଙ୍କୁ ଯେଉଁ ମାଡ଼ ଖାଇଛନ୍ତି ତାଙ୍କୁ ରାଜ୍ୟ ବାର ଆସୋସିଏସନ୍ ତରଫରୁ ଆର୍ଥିକ ସାହାଯ୍ୟତା ପ୍ରଦାନ କରିବା ପାଇଁ ମଧ୍ୟ ଆମେ ଡିମାଣ୍ଡ କରୁଛୁ।
ବର୍ତ୍ତମାନ ଗୋଟେ ଆଇନଜୀବୀର ସୁରକ୍ଷା କ'ଣ କ'ଣ ଦରକାର ପଡୁଛି?
ଆଇନଜୀବୀ ସୁରକ୍ଷା ପାଇଁ ପୋଲିସ ଦରକାର, ଏସ୍କର୍ଟ ଦରକାର। ମୁଁ ଏବେ ବର୍ତ୍ତମାନ ନକ୍ସଲାଇଟ୍ ହିଟ୍ ଲିଷ୍ଟରେ ଅଛି। ମୋତେ 2ଟା ମେସିନ୍ ଗନ୍ ଦେଇଥିଲେ 15 ବର୍ଷ। ଏଇଟା ହେଉଛି ଏସ୍କର୍ଟ ସାହାଯ୍ୟ। ସେମିତି ଓକିଲମାନଙ୍କୁ ମଧ୍ୟ ପୋଲିସ ସାହାଯ୍ୟ, ଏସ୍କର୍ଟ ସାହାଯ୍ୟ। ଯେତେବେଳେ ମାଗୁ ମାଗୁ ବିପଦ ଆସୁଛି, ସାଙ୍ଗେ ସାଙ୍ଗେ ଏସ୍କର୍ଟ ଦିଅ, ପୋଲିସ ଏସ୍କର୍ଟ ଦିଅ ବୋଲେ ପୋଲିସ ହିଁ ଏସ୍କର୍ଟ ଦେବେ। ସେ ଏସ୍କର୍ଟ ବଳରେ ଏ ଲୋକଟା ସାହାଯ୍ୟ ପାଇବ, ବଞ୍ଚିପାରିବ। ଏଇଟା ହେଉଛି କହିବାଟା। ଆଉ କ'ଣ?
ଯାହା ଆମେ ଆଲୋଚନା କରୁଥିଲେ, ପାରଳାଖେମୁଣ୍ଡି କୁହାଯାଉ ଗଜପତି ଜିଲ୍ଲାର ଆଇନଜୀବୀଙ୍କ ସହିତ ଆଲୋଚନା କରୁଥିଲେ। 96 ଘଣ୍ଟା ବିତିଗଲେ ମଧ୍ୟ ପୋଲିସ ଆସାମୀକୁ ଧରିବାରେ ବିଫଳ ହୋଇଛି। ବର୍ତ୍ତମାନ ଆଇନଜୀବୀମାନେ ଚାହୁଁଛନ୍ତି, ସେମାନଙ୍କର ମୁଖ୍ୟ ଦାବି ରହିଲା ଆଇନଜୀବୀର ସୁରକ୍ଷା ବିଲ୍ ଆଗତ କରାଯାଉ, ଯେଉଁ ବ୍ୟକ୍ତି ଏହାର ଶିକାର ହୋଇଛନ୍ତି ତାର ଆର୍ଥିକ ସହାୟତା କରାଯାଉ, ଯାହାଫଳରେ ସେ କିଛି ସାହାଯ୍ୟ ପାଇପାରିବେ। ଯଦି ଏଭଳି ବ୍ୟବସ୍ଥା ଆଗାମୀ ଦିନରେ ନ ହୁଏ, ପୁଣି ଥରେ ଯେଉଁ ଓକିଲ ସଂଘ ରହିଛି ସେମାନେ ନିଶ୍ଚୟ ରାସ୍ତାକୁ ଆସିବେ ବୋଲି କହିଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।